Hello friend, welcome to my YouTube channel Prabhat Ayurvedic Angul ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ କଥା ହେବା ପତଞ୍ଜଲି ଆମଲା ଚଟପଟା କ୍ୟାଣ୍ଡି ବିଷୟରେ। ତ ଫ୍ରେଣ୍ଡ, ଦେଖିଦିଅନ୍ତୁ, ଇଏ ହେଉଛି ପତଞ୍ଜଲି କମ୍ପାନୀର ଆମଲା କ୍ୟାଣ୍ଡି। ଆଉ ଇ ବହୁତ ବେନିଫିଟ୍ ଆମଲା କ୍ୟାଣ୍ଡି। ଏମିତିକି ଏଇ ଖରା ଦିନରେ ଆପଣମାନେ ୟାକୁ ନିହାତି ପକ୍ଷେ ୟୁଜ୍ କର ଖାଆନ୍ତୁ। ଆଉ ଏହାର ବେନିଫିଟ୍ ବହୁତ ଗୁଡ଼ିଏ ଥାଏ। ଯେମିତିକି ମୂଳ ବେନିଫିଟ୍ ଆପଣଙ୍କୁ କହି ରଖୁଛି, ଇଏ ହେଉଛି ଭିଟାମିନ୍ ସି, ଡାଇଜେଷ୍ଟିଭ୍ ପାଇଁ ବହୁତ ବଢ଼ିଆ। ଆଉ ଯେଉଁମାନଙ୍କର କି ଆଖିର ସମସ୍ୟା ରହୁଛି, ଚୁଟିର ସମସ୍ୟା ରହୁଛି, ଯଦି ଆପଣମାନେ ୟାକୁ ୟୁଜ୍ କରନ୍ତି ତ ତାହେଲେ ଆପଣମାନେ ୟାକୁ ଖୁବ୍ କମ୍ ଦିନରେ ୟାର ରେଜଲ୍ଟ ପାଇପାରିବେ। ଇଏ ବିଶେଷ କରି ପତଞ୍ଜଲି ଆୟୁର୍ବେଦିକ ଷ୍ଟୋରରେ ହିଁ ମିଳିଥାଏ। ତ ପ୍ରଥମେ ଆମେ ଦେଖିନେବା ଫ୍ରେଣ୍ଡ, ଇଏ କେତେ ଗ୍ରାମର ଆସୁଛି, କେତେ ଟଙ୍କା ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ 250 ଗ୍ରାମର ଆସୁଛି ଆଉ ରେଟ୍ ମଧ୍ୟ ଖୁବ୍ କମ୍, ଯେମିତିକି 95 ଟଙ୍କା ରହୁଛି MRP। ଆଉ ଏଥିରେ ବହୁତ ଗୁଡ଼ାଏ ଜିନିଷ ଆଡ଼୍ ହେଇଛି, ଯେମିତିକି ଭିଟାମିନ୍ ମଧ୍ୟ ରହୁଛି ଏଥିରେ। ଆପଣମାନେ ଜାଣିଥିବେ, ଆମଲାରେ ତ ବହୁତ କିଛି ଭିଟାମିନ୍ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆମଲାରେ ଆପଣମାନଙ୍କର ଅଁଳା ଦେଖୁଛି, ସୁଗାର ରହୁଛି, ସୁଗାର ଅଂଶ ତ କମ୍ ରହୁଛି, ଯେମିତିକି ଡାଇବେଟିସ୍ ପେସେଣ୍ଟ ମାନେ ବି ୟାକୁ ୟୁଜ୍ କରିପାରିବେ। ସେଥିପାଇଁ ଏଥିରେ ସୁଗାରର କିଛି ବି ଦେଉନାହିଁ, ସୁଗାର କମ୍ ପରିମାଣ ହାଲକା ରହୁଛି। ଅଦା ରହୁଛି, ଶୁଣ୍ଠି ମଧ୍ୟ ରହୁଛି, କାଲି ମିର୍ଚି ରହୁଛି, ଜିରା ରହୁଛି, ଲଙ୍ଗଭସ୍ମ ରହୁଛି, ଆଉ ଡାଲଚିନି ରହୁଛି, ଅଜୱାଇନ ରହୁଛି, ହିଙ୍ଗ ରହୁଛି, ଜାଇଫଳ ରହୁଛି, ଏଇସବୁ ଦିଆଯାଇଛି। ୟାକୁ ପ୍ରତ୍ୟେକ ଦିନ ଆପଣ 5ରୁ 10 ଗ୍ରାମ ଦିନକୁ ଦୁଇଥର ଖାଆନ୍ତୁ। ଖାଦ୍ୟ ଖାଇବା ପରେ ଏହାର ବେନିଫିଟ୍ ବହୁତ ରହିବ। ଆଉ ହଁ ଫ୍ରେଣ୍ଡ, ୟାକୁ କ୍ଷୀର ସହିତ ମଧ୍ୟ କେବେ ବି ୟୁଜ୍ କରିବେନି, କାରଣ କ୍ଷୀର ହେଉଛି ଅଁଳା ପାଇଁ ଖିଆ ଅନୁଚିତ। କାରଣ କ୍ଷୀର ଖାଇବା ଦ୍ୱାରା ଅଁଳାର ଖଟା ଅଂଶ ସକାଶେ କ୍ଷୀର ଛିଣ୍ଡି ଯାଇଥାଏ, ତେଣୁ ତା'ର ପ୍ରୋବ୍ଲେମ୍ ହୋଇଥାଏ, ସାଇଡ଼୍ ଇଫେକ୍ଟ ମଧ୍ୟ ଆସିଥାଏ। ତେଣୁ ଫ୍ରେଣ୍ଡ, ଆପଣମାନେ କ୍ଷୀର ସହିତ ଖାଆନ୍ତୁନି। ଆଉ ହଁ ଫ୍ରେଣ୍ଡ, ୟାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ ଆଉ ୟାର ଟେଷ୍ଟ ବହୁତ ମଧ୍ୟ ବଢ଼ିଆ ହୋଇଥାଏ। ତ ଫ୍ରେଣ୍ଡ, ଆଶା କରେ ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋର୍ ଯାଇ ନିଶ୍ଚିତ ପ୍ରକାର ତୁରନ୍ତ ନିହାତି ଆଣନ୍ତୁ। ଆଉ ଖାଇଲା ପରେ କେମିତି କ'ଣ ବେନିଫିଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ହଁ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡ, ଆମ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଏକ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।